ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଛୁଟିରେ ପଠାଯିବା ପରେ ଭୀମସାର ନିର୍ଦ୍ଦେଶକ ପ୍ରଫେସର ପୂଜାହାରୀଙ୍କ ସପକ୍ଷରେ ବଢୁଛି ସମର୍ଥନ। ପୁନଃ ଅବସ୍ଥାପନ ଦାବି କରି ସଚେତନ ନାଗରିକ ମଞ୍ଚର 12 ଘଣ୍ଟିଆ ବୁଲା ବନ୍ଦ ପାଳନ। ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଫଆଇଏଚ୍, ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ରାଜଧାନୀରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର ବେପାର। 70 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣ ଗିରଫ। ଗତ 2 ସପ୍ତାହ ଭିତରେ ଜବତ ହେଲାଣି 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର। ଏବଂ ରାଉରକେଲାରେ ତେଜୁଛି ରୂପାଟୋଲା ବିସ୍ଥାପିତଙ୍କୁ ଜମି ପ୍ରଦାନ ବିବାଦ। ପ୍ରଶାସନ ଦେଇଥିବା ଜାଗାରେ ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଥଣ୍ଡା କାକରେ ପୁରୁଣା ଜାଗାରେ ପଡ଼ି ରହିଛନ୍ତି ବିସ୍ଥାପିତ। ଭୀମସାର ଛୁଟିରେ ଥିବା ନିର୍ଦ୍ଦେଶକ ପୂଜାହାରୀଙ୍କ ସପକ୍ଷରେ ବୁର୍ଲାରେ ଆନ୍ଦୋଳନ। ପୂଜାହାରୀଙ୍କୁ ପୁନଃ ଅବସ୍ଥାପନ ଦାବି କରି 12 ଘଣ୍ଟିଆ ବୁଲା ବନ୍ଦ ପାଳନ କରାଯାଇଛି। ବୁର୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ସେହି ସମାନ ଦାବିରେ ବିଜେପି ପକ୍ଷରୁ ସମ୍ବଲପୁରରେ 2 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା। ଅନ୍ୟପଟେ ପୂଜାହାରୀ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପାଇଁ ଅଧିକ 7 ଦିନ ସମୟ ମାଗିଥିବା ଜଣାପଡ଼ିଛି।
ଭୀମସାରର ଛୁଟିରେ ଥିବା ନିର୍ଦ୍ଦେଶକଙ୍କ ପାଇଁ ବୁର୍ଲା ବନ୍ଦ। ସଚେତନ ନାଗରିକ କମିଟି ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରାରେ ଠପ୍ ହୋଇଯାଇଥିଲା ପୁରା ବୁର୍ଲା ସହର। ବନ୍ଦ ପାଳନ ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିବାରୁ ବିଶେଷ କରି ମେଡିକାଲ ଆସୁଥିବା ରୋଗୀ ହଇରାଣ ହୋଇଥିଲେ। ଗଣ୍ଡଗୋଳ ଆଶଙ୍କାରେ ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯାଇଥିଲା। ଏହି ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ବନ୍ଦ ଆଜ୍ଞା, ଡାଇରେକ୍ଟରଙ୍କୁ ଯେଉଁ ଅପସାରଣ କରାଗଲା ସେଟା ଇଲେଗାଲି କରାଯାଇଛି। 10ଟା ଡିମାଣ୍ଡରୁ 9ଟା ଡିମାଣ୍ଡର କିଛି ନାହିଁ। ଆଉ ଗୋଟେ ଯେଉଁ ରହିଲା ସେଟା ମେଡ଼ିକାଲ କାଉନସିଲ୍, ରିସର୍ଚ୍ଚ କାଉନସିଲ୍ ତାକୁ ଡିସାଇଡ଼୍ କରିବ। ସେଇଟା ନ କରିକିରି ହେଡ଼ମାଷ୍ଟରଙ୍କର ତଦନ୍ତ ଦାୟିତ୍ୱ ସେଇ ସ୍କୁଲର ପିଅନ କଲା ଭଳି ସରକାର ଯେଉଁ ପଠେଇଲେ, ସବର୍ଡ଼ିନେଟ୍ ଡକ୍ଟର୍ସମାନଙ୍କୁ ପଠେଇଲେ, ତାଙ୍କର ଏଗେନ୍ଷ୍ଟ ଯିଏ ରିପୋର୍ଟ ଦେଲା ତାପରେ ଦେଇଦେଲେ। କାହିଁ ତାକୁ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ପଠାଯାଉ।
ଏପରି କାର୍ଯ୍ୟ ହେଉଛି ଯାହାକି ବର୍ଣ୍ଣନା କଲେ ମାନେ ସହି ହେବନି। ଏଥିରେ ସମସ୍ତେ ସାମିଲ ଅଛନ୍ତି। ଆଉ ମୁଁ ଆପଣଙ୍କୁ ବିଶେଷ କରି ଜଣାଇ ଦେବାକୁ ଚାହେଁ ଯେ ବୁର୍ଲା ମେଡ଼ିକାଲରେ ଯେଉଁ ଛାତ୍ରମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ପାଠ ପଢ଼ିବାକୁ ଦେଖିବାକୁ ଗଲେ ଆମେ ବର୍ଷକୁ ସେମାନେ 4 ଥର 5 ଥର ଆନ୍ଦୋଳନ କରୁଛନ୍ତି। ଯଦି ବର୍ଷକୁ 365 ଦିନ ଅଛି, 65 ଦିନ ଯଦି ସେମାନେ ଆନ୍ଦୋଳନ କରିବେ, ଗୋଟେ ଭଲ ଡକ୍ଟର ହେଇପାରିବେ କି?
ଏଇଟା ପୁରା କେତେ ହ୍ୟାରାସମେଣ୍ଟ ହେବାକୁ ପଡ଼ୁଛି। ଏଇଟା ନା ଏଇ ପଟର ଲୋକମାନେ ବୁଝୁଛନ୍ତି ନା ଜୁନିୟର ଡାକ୍ତର ଏସବୁ ଜିନିଷ ଦେଖିବା କଥା ନା। କେତେ ହଇରାଣ ହେବାକୁ ପଡ଼ୁଛି ଧାଁ ଧପଡ଼ କରିକି। ଏବେ ସେ ହସ୍ପିଟାଲରୁ ବି ବ୍ଲଡ଼ ବ୍ୟାଙ୍କ ଏତେ ଦୂର କରିଦେଲେଣି, ଯିବା ଆସିବା ବି କେତେ ପ୍ରୋବ୍ଲେମ୍ ହେଉଛି।
ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ସମ୍ବଲପୁରରେ ସମାନ ଦାବିରେ ବିଜେପି ପକ୍ଷରୁ 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଅଇଁଠାପାଲି ଛକରେ ବିଜେପି କର୍ମୀମାନେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ଏହି ପ୍ରସଙ୍ଗରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ପୂଜାହାରୀଙ୍କୁ ଦଣ୍ଡିତ କରାଯାଇ ନାହିଁ କିମ୍ବା ଅପସାରଣ କରାଯାଇ ନାହିଁ। ଅଭିଯୋଗର ତଦନ୍ତ ଆଧାରରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଛୁଟିରେ ଥିବା ନିର୍ଦ୍ଦେଶକ ପୂଜାହାରୀଙ୍କ କାରଣ ଦର୍ଶାଅ ନୋଟିସ୍ର ଅବଧି ସୋମବାର ପୂରିଛି। ତେବେ ସେ ଉତ୍ତର ରଖିବାକୁ ଆଉ 7 ଦିନ ସମୟ ମାଗିଛନ୍ତି।
ବହୁତ ଦୁଃଖର କଥା, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବି ଜାଗାରେ ଭୀମସାର ମେଡ଼ିକାଲ ଆପଣମାନେ ସମସ୍ତେ ଜାଣିଛନ୍, ସେଟାକୁ ରୋଗୀ ସେବାକୁ ବ୍ୟାହତ କରବାର୍ ଲାଗି ତଥା ଇନର ଲୋକମାନଙ୍କୁ ହଇରାଣ କରବାର୍ ଲାଗି ରାଜ୍ୟ ସରକାର, ଆମର ଇନ ବିଧାୟିକା ତଥା କିଛି ଲୋକମାନଙ୍କର ଦ୍ୱାରା ଯେନ୍ ପ୍ରୟାସ କରି ଚାଲିଛେ, ସେଟାকে ଆମେ ଘୋର ବିରୋଧ କରୁଛୁ।
ଅଭିଯୋଗ ଉପରେ କେବଳ ଗୋଟେ ସୋକଜ୍ ନୋଟିସ୍ ଦିଆହେଇଛି ଏବଂ ତାପରେ ତାଙ୍କର ଇଏ ତାକୁ ତର୍ଜମା କରିକି ଯାହା କରାହେବ, ତାଙ୍କୁ ଛୁଟିରେ ଯିବା ପାଇଁ କୁହାହେଇଛି। ଏଇଟା ଯଦି ସମସ୍ତେ ଭାବେ ଏଇଟା ଗୋଟେ punishment, it's not a punishment. ମୁଁ ସେ ପୁଣି ଥରେ ମୁଁ କହିବି, ମୋର ଏଫିଜି ପୋଡ଼ାନ୍ତୁ, କିଛି ମୋର ଅସୁବିଧା ନାହିଁ। ଯଦି ମୋତେ ଏଫିଜି ପୋଡ଼େଇକିରି, ମୋର ଏଫିଜି ପୋଡ଼େଇକିରି ଯଦି ଇନଷ୍ଟିଚ୍ୟୁସନ୍ର କିଛି ଭଲ ହେବ, ତାହେଲେ ମୋର ହଜାରେ ଏଫିଜି ପୋଡ଼େଇଲେ ବି ମୁଁ ତାକୁ ସ୍ୱାଗତ କରିବି।
ମୁଁ ସବୁ ଦେଖନ୍ତୁ, ମୁଁ ତ ରିପ୍ଲାଏ ରେଡ଼ି କରୁଛି। ତାର ଯେଉଁ ସପୋର୍ଟିଂ ଏଭିଡେନ୍ସ, ଡକୁମେଣ୍ଟାରୀ ଏଭିଡେନ୍ସ, ସେଇଟା ଦେବାକୁ ନଦେଲେ ତାର କିଛି ଇଫେକ୍ଟ ହେବନି। ସେଇଟା ରେଡ଼ି କରୁଛି। ମୋର ଅଫିସ୍ ଆକ୍ସେସ୍ ଏବେ ତ ବନ୍ଦ ହେଇଗଲାଣି ଛୁଟି ଯୋଗୁଁ, ସେଥିପାଇଁ ମୋତେ ଟିକେ ସମୟ ଲାଗିବ। ଅଫିସ୍ ଥିଲେ ଟିକେ ସପୋର୍ଟ ଥିଲା, ଟିକେ ବେଶୀ ଅଳ୍ପ ଦିନ ଭିତରେ ଦେଇପାରିଥାନ୍ତି।
ଆନ୍ଦୋଳନ, ବନ୍ଦ ପାଳନ, ଆରୋପ ପ୍ରତ୍ୟାରୋପ ଏବଂ ଜନଅସନ୍ତୋଷ ଭିତରେ ଧୀରେ ଧୀରେ ବିଗିଡ଼ିଲାଣି ଭୀମସାରର ସ୍ୱାସ୍ଥ୍ୟାବସ୍ଥା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ଏ ଜନଅସନ୍ତୋଷ ପ୍ରଶମିତ ହେବ ନା ଅଧିକ ଉଗ୍ର ହେବ? ସମ୍ବଲପୁରରୁ ସମୀର ଏବଂ ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ରାଜଧାନୀ ପାଲଟିଲାଣି ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ। ଆଜି ଅବକାରୀ ବିଭାଗ ପ୍ରାୟ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବ୍ରାଉନ୍ ସୁଗାର ସବ୍ ଡିଲର ହୋଇଥିବା ବେଳେ ଅନ୍ୟ ଜଣେ ବ୍ରାଉନ୍ ସୁଗାର ବେପାରୀ। ସବ୍ ଡିଲର ଟୁକୁନା ଦାସ ଖୋର୍ଦ୍ଧା ଅଞ୍ଚଳର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବ୍ୟବସାୟ କରୁଥିଲା। ସେ ଖଣ୍ଡଗିରି ଅଞ୍ଚଳରେ ଏକ ହୋଟେଲରେ ୱେଟର ଭାବେ କାମ କରୁଥିଲା। ପୂର୍ବରୁ ଅବକାରୀ ବିଭାଗ ସାଲିଆସାହିରୁ 19 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିଲା। ସେହିପରି ଗତ ସପ୍ତାହରେ 7 ଲକ୍ଷ ଓ ଆଜି 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ସେହିପରି କମିଶନରେଟ୍ ପୋଲିସ ମଧ୍ୟ ଅନେକ ଥର ବ୍ରାଉନ୍ ସୁଗାର ଜବତ କରିଛି। 2 ସପ୍ତାହ ଭିତରେ ପୋଲିସ ଅବକାରୀ ବିଭାଗ ରାଜଧାନୀରୁ ଧରିଲେଣି 50 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର।
ସେ ଆଜ୍ଞା କେଉଁଟା କହିପାରିବିନି, କିନ୍ତୁ ଜଳେଶ୍ୱର ଷ୍ଟେସନ ଉପରେ ସେ ଥାଏ, ସେ ଆଣିକି ଆମକୁ ଦିଏ। ଆଜ୍ଞା 200 ଟଙ୍କା ରେଟ୍ରେ ଦିଏ, 2000 ଟଙ୍କା ରେଟ୍ରେ। ଆଜ୍ଞା ଏଇ 6-7 ଥର ମୁଁ ମାଲ ଆଣିଛି ତାଠୁ, ଆଣିକି ପୁଡ଼ିଆ ବନେଇକି ଭାଇମାନଙ୍କୁ ଦିଏ, ସେମାନେ ବିକନ୍ତି। ଆଉ।
ଟୁକୁନା ଦାସ ତା ନାଁ। ତାଠୁ ଆମେ ପ୍ରଥମେ 40 ଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ ମୋଟରସାଇକେଲ ଜବତ କରିଥିଲୁ। ତାର ଏଇ ଯେଉଁ ଟେଲିଫୋନ୍ ଆଧାରରେ ସେମାନେ ଯେଉଁ ଟାଇପ୍ର ସିଷ୍ଟମରେ ସପ୍ଲାଏ କରୁଛନ୍ତି, ସେ ଆଧାରକୁ ନେଇ ଆମେ ବରମୁଣ୍ଡା ପାଖରେ ଜଣେ ପ୍ରକାଶ ପ୍ରଧାନ ଅଟୋ ଚାଳକ, ସେ ମଧ୍ୟ ତାକୁ ଜବତ କରିଥିଲୁ ଆଉ ତାଠୁ 30 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲୁ।
ଯେଉଁ ଯେଉଁ ଜାଗାରୁ ସବୁ ସପ୍ଲାଏ ହେଉଛି ଭୁବନେଶ୍ୱରକୁ, ସେଟା ଯେମିତି ରୋକାଯାଇପାରିବ। ତା ଛଡ଼ା ଭୁବନେଶ୍ୱରରେ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି, ତାକୁ ବିଭିନ୍ନ ସେଣ୍ଟର୍ସ ମାନଙ୍କରେ କିମ୍ବା କୌଣସି ପ୍ରକାର ଲୋକ ଯାହାକୁ ପେଡଲିଂ କରୁଛନ୍ତି, ସେମାନଙ୍କୁ ଯେମିତି ଆକ୍ସନ୍ ନିଆଯିବ ତାଙ୍କ।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଲାଗି ବିସ୍ଥାପିତଙ୍କୁ ଜମି ପ୍ରଦାନରେ ଅବ୍ୟବସ୍ଥା। ଏନେଇ ଲାଠିକଟା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଡିସେମ୍ବର 4 ତାରିଖରୁ ସେତୁ କାମ ପୁନଃ ଆରମ୍ଭ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଥିଲା, ମାତ୍ର ତାହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ବ୍ରାହ୍ମଣୀ ସେତୁ ଆପ୍ରୋଚିଂ ଲାଗି ଆବଶ୍ୟକୀୟ ଜମି ଦରକାର ପଡୁଥିବାରୁ ରୂପାଟୋଲା ବସ୍ତିରେ 46ଟି ଘର ଭାଙ୍ଗି ଦିଆଯାଇଥିଲା। ବିସ୍ଥାପିତମାନଙ୍କୁ ଜଲଦା ଅଞ୍ଚଳ ସି ବ୍ଲକରେ 4 ଡେସିମିଲ ଲେଖାଏଁ ଜମି ଦେଖାଇ ଦିଆଯାଇ ସେଠାରେ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ମାତ୍ର ସ୍ଥାନୀୟ ଜଲଦା ଲୋକେ ଏହାକୁ ବିରୋଧ କରି ବିସ୍ଥାପିତମାନଙ୍କୁ ସେଠାରୁ ଘୋଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଜଲଦା ବାସିନ୍ଦାଙ୍କ କଥା, ଉକ୍ତ ଜମିଟି ପାର୍କ ଏବଂ କମ୍ୟୁନିଟି ସେଣ୍ଟର ଲାଗି ରହିଛି। ଅନ୍ୟ ଉପାୟ ହୋଇ ଏବେ ବିସ୍ଥାପିତମାନେ ଥଣ୍ଡା କାକରେ ପଲିଥିନ୍ ଟାଙ୍ଗି ଛୁଆପିଲାଙ୍କ ସହ ଘର ଭଙ୍ଗାଯାଇଥିବା ସ୍ଥାନରେ ରହୁଥିବା ଦେଖିବାକୁ ମିଳିଛି।
ଅସୁବିଧା ଆମ ରହିବା ପ୍ରୋବ୍ଲେମ୍ ବହୁତ। ଆଉ ଯେଉଁଠି ଆମକୁ ଜାଗା ଦେବାକୁ କହିଥିଲେ ସେଟା କିଛି ଜାଗା ଫାଇନାଲାଇଜ୍ ହେଇନି। ଆମେ ଗୁରୁବାର ନିହାତି ଆସିବୁ, ନିହାତି ସାର୍ଙ୍କୁ ଦେଖା କରିବୁ, ଯାହା ଅସୁବିଧା ସେ ଭଲ ମନ୍ଦ କହିବୁ। ତାପରେ ଆମକୁ ମେନ୍ ହେଲା ଆମକୁ ଫାଇନାଲାଇଜ୍ କରି ଆପଣ ପୁଲ୍ ନ ହେବା ପୂର୍ବରୁ ଭାଙ୍ଗିଲେ କାହିଁକି? ଆମେ ରହିବୁ ତ କେଉଁଠି ରହିବୁ? ପାଣି ନାହିଁ, ଲାଇଟ୍ ନାହିଁ, ଆଉ ଆମେ କେଉଁଠି ରହିବୁ? ସେ ତମ୍ବୁ ତଳିକି ରହୁଛୁ, ସେ ତମ୍ବୁ ତଳେ ରହୁଛୁ। ଆଜି କାଲି, ଆଜି କାଲି, ହଁ ମାଚ୍ ଇଟ୍ ମାନେ କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ? ୱାନ୍ ହେଇଗଲାଣି ମାସେ ଉପରେ ଆମେ ଦୌଡ଼ୁଛୁ ତ ଦୌଡ଼ୁଛୁ। Anyhow you are pulling our family. Jhalmuri ବିକି, ଚକୋଲେଟ୍ ବିକି, ବିସ୍କୁଟ ବିକି, then how much it will take time? Who responsible for that? Authority must be responsible for that.
ଯାଇଥିଲେ ମାପ କରିବା ପାଇଁ, ତାଙ୍କୁ ଲୋକ ଘେରିକି ଅବଜେକ୍ସନ୍ କରିଛନ୍ତି। ଏବେ ଜଲଦାବାଲା ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ମ୍ୟାଡ଼ାମଙ୍କ ପାଖରେ, ସେ MLA ଦେଇଛନ୍ତି, ସୁବ୍ରତ ଦରେଇ ଦେଇଛନ୍ତି, ସେଠି ଗୋଟେ ଚିଲଡ୍ରେନ୍ସ ପାର୍କ କରିବା ପାଇଁ। ଆଉ ତ ଆମର ଆସିଷ୍ଟାଣ୍ଟ ସବ୍ କଲେକ୍ଟର ମ୍ୟାଡ଼ାମ୍ କହୁଛନ୍ତି, ସେ କହିବା କଥା କି ସେଠି ଶ୍ମଶାନ ଅଛି ବୋଲି ଆମେ ଜାଣିନୁ, କିନ୍ତୁ ଆମକୁ ନେଇକି RI ନିଜେ ଦେଖେଇଛନ୍ତି, ତହସିଲଦାର ସେଇ ଜାଗାକୁ ହିଁ ଚିହ୍ନଟ କରେଇଛନ୍ତି। ଡିମାଣ୍ଡ ଆମର ହେଲା ଆଜ୍ଞା, ଆମକୁ ଯେଉଁ ଜାଗାରେ ଦିଅନ୍ତୁ, ଆମେ ସେଇ ଜାଗା ବୋଲି କହୁନୁ, ଆମକୁ ଯେଉଁ ଜାଗାରେ ମିଳୁ, 25 ଘରକୁ 4 ଡିସମିଲ ଲେଖା ଜାଗା ମିଳୁ।
ସେ ଏଇ ଜାଗାଟାକୁ ଆମେ ବହୁତ ଦିନରୁ ଗାଁର ଉନ୍ନତିମୂଳକ କାର୍ଯ୍ୟ ପାଇଁ ରଖିଛୁ। ଯେମିତି ପାଖରେ ଆପଣ ଦେଖୁଥିବେ ମଶାଣି ଅଛି ଏବଂ ପୋଖରୀ ଅଛି ଏବଂ ଏଟାକୁ ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ଗ୍ରାମ ସଭାରେ ମୁଖ୍ୟତଃ ସେ ଚିଲଡ୍ରେନ୍ ପାର୍କ ପାଇଁ ମଧ୍ୟ ଜାଗା ରଖାହେଇଛି ଏବଂ ଯେଉଁ ବଡ଼କା ଜାଗା ଅଛି ତାକୁ ଗାଁର ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ଆମେ ରଖିଛୁ।
ନାଇଁ, ପ୍ରଶାସନ ଶୁଣୁନି ବୋଲି ତ କୁହାଯାଇପାରିବନି। ତାଙ୍କୁ ଅଲ୍ଟରନେଟ୍ ଜାଗା ଆମେ ଆଇଡେଣ୍ଟିଫାଏ କରିକି 25 ଫ୍ୟାମିଲିକୁ ରିସେଟଲ୍ କରିବା ପାଇଁ ଜାଗା ଦିଆହେଇଛି। କିନ୍ତୁ ପରେ ଆମେ ଶୁଣିବା ପାଇଁ ପାଇଲୁ ଯେ ସେଠିକାର ଲୋକାଲ୍ ଲୋକ ଗୁଡ଼ାକ ସେଠି ଟିକେ ଅପୋଜ୍ କରୁଛନ୍ତି। କ'ଣ ପାଇଁ ଅପୋଜ୍ କରୁଛନ୍ତି କ'ଣ, ତାଙ୍କୁ ଆମେ ନେଗୋସିଏଟିଂ ଟେବୁଲକୁ ଡାକିକି ବୁଝିଲା ପରେ will try to find out a solution. ଆମେ ଆମର ହାୟର ଅଥରିଟିଙ୍କୁ ଜଣାଇ ଦେଇଛୁ ଆଉ ସେମାନେ ବି ଏସୁରାନ୍ସ ଦେଇଛନ୍ତି ଯେ ଅତି ଶୀଘ୍ର ୟାର ସମସ୍ୟାର ସମାଧାନ କରାଯିବ।
ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଲକ୍ଷ୍ୟରେ ମାଲକାନଗିରିରେ ତିଆରି ହେଲା 300 ଶଯ୍ୟା ବିଶିଷ୍ଟ ମେଡିକାଲ। ମାତ୍ର ଡାକ୍ତର ଅଭାବ, ଶଯ୍ୟା ଅଭାବ ସହିତ ଆନୁଷଙ୍ଗିକ ସୁବିଧା ପାଇପାରୁନାହାନ୍ତି ଲୋକେ। ଫଳରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଡାକ୍ତର ପଦବୀ ପୂରଣ ସହ ଅନ୍ୟାନ୍ୟ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ।
ଇଏ ହେଉଛି ମାଲକାନଗିରି ସଦର ମହକୁମାରେ ଥିବା 300 ଶଯ୍ୟା ବିଶିଷ୍ଟ ନୂଆ ଚିକିତ୍ସାଳୟ।
ବାହାରୁ ପୁରା ଚକଚକ ଦିଶୁଥିଲେ ବି ବିଭିନ୍ନ ପ୍ରକାର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। 125 ଶଯ୍ୟାରୁ 300 ଶଯ୍ୟା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଆବଶ୍ୟକୀୟ ଡାକ୍ତର ଓ ଷ୍ଟାଫ୍ ନର୍ସ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ଏପରିକି ବେଡ୍ ନ ପାଇ ଅନେକ ରୋଗୀ ତଳେ ବସୁଥିବା ଦେଖିବାକୁ ମିଳିଛି। ସେପଟେ ଅକ୍ସିଜେନ୍ ବ୍ୟବସ୍ଥା ବି ହୋଇପାରୁନଥିବାରୁ ଆଇସିୟୁ ଭଳି ଜରୁରୀକାଳୀନ ସେବା ପାଇପାରୁନାହାନ୍ତି ଲୋକେ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ଏତେ ବଡ଼ ମେଡ଼ିକାଲ ହେଇଛି 7 ତାଲା, ହେଲେ ଆମର 2 ତାଲା ସମାନ ମିଶା ନାହିଁ। ମାଲକାନଗିରି ମେଡ଼ିକାଲ ପୁରୁଣା ମେଡ଼ିକାଲ ଯେଉଁ ପ୍ରକାର ଥିଲା ତାଠୁ ଆହୁରି ଖରାପ ଅଛି ଏଇଟା। ମାନେ ଡକ୍ଟର ସେତେ ନାହାନ୍ତି, ଗୋଟେ ଆଇଲେ ଗୋଟେ ଆସୁନାହାନ୍ତି। ଆହୁରି ନର୍ସମାନଙ୍କୁ ଡାକିଲେ ଆସୁଛୁ ଆସୁଛୁ ଚାଲନ୍ତୁ, ଆମକୁ ଆପଣ କହିବାକୁ ଦରକାର ନାହିଁ, ଆମେ ଆସୁଛୁ ବୋଲି ଖାଲି କହିଦେଉଛନ୍ତି।
ସବୁ ଜାଗାର ପେସେଣ୍ଟ ମାନେ ବଡ଼ ମେଡ଼ିକାଲ ହେଲା ଆଶା ରଖିକି ଆସୁଛନ୍ତି, କିନ୍ତୁ ହତାଶ ହେଇକି ଯାଉଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ, ଏଠି ଡକ୍ଟର ଥିଲେ ୱାର୍ଡ଼େନ୍ ନାହିଁ, ୱାର୍ଡ଼େନ୍ ଥିଲେ ଡକ୍ଟର ନାହିଁ। ମାନେ ପେସେଣ୍ଟ ମାନେ ବି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ତା କହିବା ମାନେ ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁଭଳି ଭାବରେ ସଫାସୁତୁରା ହେବା କଥା, ଏତେ ସୁନ୍ଦର ମେଡ଼ିକାଲକୁ ସଫାସୁତୁରା ହେବା କଥା, ସେଭଳି ଭାବରେ ସଫାସୁତୁରା ମଧ୍ୟ ହେଇପାରୁନାହିଁ।
ନୂଆ କୋଠାକୁ 4 ମାସ ତଳେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବା ମେଡିକାଲରେ ଫାୟାର ସେଫ୍ଟି କାମ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଏଯାଏଁ ସରିନି। ବିଶେଷ କରି ମାଲକାନଗିରି ଏବଂ ପଡ଼ୋଶୀ ସୁକମା ଅଞ୍ଚଳର ଅନେକ ଲୋକେ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ହସ୍ପିଟାଲର ଏସବୁ ସମସ୍ୟା ପାଇଁ ରୋଗୀ ଏଠାରୁ ମୁହଁ ଫେରାଉଛନ୍ତି। ଅନ୍ୟପଟେ ଘଟଣାକୁ ଏଡିଏମ୍ଓ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ସମସ୍ତେ ଏବେ କାମ କରୁଛନ୍ତି, କିନ୍ତୁ ଯେହେତୁ ଇନହାଉସ୍ ଟ୍ରାନ୍ସଫର୍ ହେଇଯାଇଥିଲା, ଆମର ଷ୍ଟାଫ୍ ନର୍ସ 6-7 ଜଣ ଖଣ୍ଡେ କମିଗଲେ। ସେଇଥିପାଇଁ ଆମର ଏବେ ନୂଆ ପ୍ରକ୍ରିୟାରେ ଆମେ 20 ଜଣ ଷ୍ଟାଫ୍ ନର୍ସକୁ 30 ଜଣ ଷ୍ଟାଫ୍ ନର୍ସକୁ ଆମେ ଆପଏଣ୍ଟମେଣ୍ଟ କରିବା ପାଇଁ ଆମର ଆଡ଼ଭର୍ଟାଇଜ୍ କରାଯାଇଛି। ଆଉ 30 ଜଣ ଆପଏଣ୍ଟମେଣ୍ଟ ନେବେ, 6 ଜଣ ଡାକ୍ତର ଆଉ ନୂଆକିରି ଜଏନ୍ କରିବେ ଆମର ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରେ। ଏବେ 300 ଶଯ୍ୟା ପାଇଁ ଆମେ ଆପ୍ଲାଏ କରିଛୁ, ଆହୁରି ଆସିନି, ଅନୁମୋଦନ ହେଇନି। କିନ୍ତୁ ଏବେ ଆମର 125ଟା ବେଡ଼୍ ଅଛି, କିନ୍ତୁ ଫଙ୍କସନ୍ କରୁଛି 240 250 ପେସେଣ୍ଟ ରହୁଛନ୍ତି ଦିନକୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଦିନକୁ ଦିନ ବଢ଼ୁଥିବା ପରିମଳ ଅବ୍ୟବସ୍ଥାକୁ ସଜାଡ଼ିବାକୁ କଟକ ପ୍ରଶାସନର ପଦକ୍ଷେପ। ସହରର ପ୍ରବେଶ ପଥକୁ ସରସ ସୁନ୍ଦର କରାଯିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାସ୍ତାକଡ଼ରୁ ଆବର୍ଜନା ଉଠାଯିବା ସହ ଲଗାଯାଉଛି ଫୁଲ ଗଛ।
କଟକ ସହରକୁ ସରସ ସୁନ୍ଦର କରିବାକୁ ପ୍ରୟାସ। ବଦଳିବାକୁ ଯାଉଛି ଏହାର ରୂପରେଖ। ବିଗୁଡ଼ୁଥିବା ପରିମଳ ଅବସ୍ଥାକୁ ସୁଧାରିବାକୁ ଆରମ୍ଭ ହୋଇଛି ଚେଷ୍ଟା। ସହରର ପ୍ରବେଶ ଦ୍ୱାରରେ କରାଯାଉଛି ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ। ଟ୍ରାଫିକ୍ ଛକ, ମଧୁପାଟଣା ଛକ ଓଭରବ୍ରିଜ୍ ତଳେ ଜାଲି ଲାଗିବା ସହିତ ଫୁଲ ଗଛ ପୋତାଯାଇଛି। ଏହା ସହିତ ରାସ୍ତାକଡ଼ରୁ ଆବର୍ଜନା ବି ସଫା କରାଯାଉଛି। ତେବେ ସହରକୁ ଏଇଭଳି ସୁନ୍ଦର ରଖିବାକୁ ହେଲେ କେବଳ ପ୍ରଶାସନ ନୁହେଁ, ବରଂ ଲୋକଙ୍କୁ ବି ସଚେତନ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଯାହା ହଉ, ଏଠି ବ୍ୟାରିକେଡ଼ ଲାଗି, ଗଛପତ୍ର ଲାଗି ସୌନ୍ଦର୍ଯ୍ୟ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। କିନ୍ତୁ ଏଇ ଯେଉଁ ଗଛପତ୍ର ଲାଗିଲା, ୟାର କେତେ ଯତ୍ନ ନେବା ଆବଶ୍ୟକ। କେବଳ ଅଧିକାରୀମାନଙ୍କୁ ଦୋଷ ଦେଇକି ଯେ ଆମେ ମାନେ ସାଇଡ଼୍ ହେଇଯିବା ସେ କଥା ନୁହଁ। ତଥାପି ଆମେମାନେ କଟକ ସହର ବାସିନ୍ଦା ହିସାବରେ ଏ ଜାଗାର ଯତ୍ନ ନେବା ଦରକାର। ପ୍ରଶାସନ ତରଫରୁ ଯେମିତି ପ୍ରତିଦିନ ପାଣି ଦେଇ ଏ ଗଛ କେମିତି ବଢ଼ିବ ତାର ଯତ୍ନ ନେବେ। ତେଣୁକରି ଯେଉଁ ଭାଇମାନେ ଅଳିଆ ଆବର୍ଜନା ପକାଉଛନ୍ତି, ସେମାନେ ଟିକେ ସଚେତନ ହେଲେ କଟକ ସହର ଆହୁରି ସୁନ୍ଦର ଦେଖାଯିବ।
ପୂର୍ବରୁ କଟକ ସହରକୁ ପ୍ରବେଶ କଲାବେଳେ କୁଢ଼ କୁଢ଼ ଅଳିଆ ଆବର୍ଜନା ଲୋକଙ୍କୁ ସ୍ୱାଗତ କରୁଥିଲା। ଖାନନଗର ପ୍ରେସ୍ ଛକ ଓଭରବ୍ରିଜ୍ ପାଖରେ ଥିବା ମାଛ ମାର୍କେଟର ଦୋକାନୀମାନେ ପଚା ମାଛ, କାତି ଆଦି ଗଦା କରିବା ଫଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ତେବେ ଏହି ମାଛ ମାର୍କେଟକୁ ଏବେ ଅନ୍ୟଆଡ଼େ ସ୍ଥାନାନ୍ତର କରାଯିବାକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଖୁବ୍ ଶୀଘ୍ର ପାର୍କ ଆଦି ତିଆରି କରାଯିବ ବୋଲି କଟକ ମେୟର କହିଛନ୍ତି।
ଖାନନଗରକୁ ଗଲାବେଳକୁ ଡାହାଣ ପଟେ ସେ ମାଛ ମାର୍କେଟ ଯୋଗୁଁ ସେଠି ବେଳେବେଳେ ଟ୍ରାଫିକ୍ର ସମସ୍ୟା ଘଟେ। ସେଠି ମଧ୍ୟ ଗାର୍ବେଜ୍ ସେମାନେ ପକାନ୍ତି। ଏଇ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନିଆଯାଇଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟିରେ ଯେ ତାକୁ ସିଫ୍ଟିଂ କରିବା ପାଇଁ ଆମର ଯେଉଁଟା ସ୍ୱର୍ଗଦ୍ୱାର ଅଛି, ଯେଉଁଟା ଖାନନଗର ପାଖାପାଖି ଆମର ଚିକେନ୍ ମଟନ୍ ଯେଉଁଠି ବିକ୍ରି ହେଉଛି, ସେ ଜାଗାକୁ ଏଇଟା ସିଫ୍ଟିଂ କରାଯିବ। Very shortly it will be shifted.
NHAI ଆମକୁ ଲେଖିକି ଦିଅନ୍ତି, ମହାନଗର ନିଗମ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରିବ। ଆମେ ନିଶ୍ଚୟ ଆମର ଯେହେତୁ ସେଇଟା ଗୋଟେ ସୁନ୍ଦର ପାର୍କ ଭଳିଆ ଆମେ ତାକୁ ବ୍ୟୁଟିଫିକେସନ୍ କରିବୁ ବି। ବହୁତ ଏଜେନ୍ସି ଆସୁଛନ୍ତି, ଆମକୁ ମାଗୁଛନ୍ତି ବି, ଆମେ ତାକୁ ଦେଇପାରୁନୁ, ଯେହେତୁ NHAIର ସେଇଟା ଜାଗା ରହୁଛି, ମ୍ୟୁନିସିପାଲିଟିର ନୁହଁ।
ଆମେ ସେଥିପାଇଁ କିଛି ପଦକ୍ଷେପ ଗ୍ରହଣ କରିପାରୁନୁ। ଆମ ପାଖକୁ ଯେତେବେଳେ ଆମକୁ ହ୍ୟାଣ୍ଡ ଓଭର କରିବେ, ଆମେ ନିଶ୍ଚୟ ଆପଣମାନଙ୍କୁ ସେଠି ସାମିଲ କରିବୁ।
ବଦଳିବାକୁ ଯାଉଛି କଟକ ସହରର ପ୍ରବେଶ ସ୍ଥଳର ଚିତ୍ର। ଯେଉଁଠି ଦିନେ କୁଢ଼ କୁଢ଼ ଅଳିଆ ଗଦା ହେଇ ରହୁଥିଲା, ସେଠି ଏବେ ରଙ୍ଗ ବିରଙ୍ଗର ଫୁଲ ଫୁଟିବ। ତେବେ କେବଳ ଅଧିକାରୀଙ୍କୁ ଦୋଷ ଦେଲେ ଚଳିବ ନାହିଁ, ଆମର ମଧ୍ୟ ନିଜ ପରିବେଶକୁ ସରସ ସୁନ୍ଦର କରିବାର ନୈତିକ ଦାୟିତ୍ୱ ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ସୌର ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ ଦାବିରେ ଶ୍ରୀ ଶ୍ରୀ ନୀଳମାଧବ ଆଦିବାସୀ ସଂଘ ପକ୍ଷରୁ ଧାରଣା। ନଭେମ୍ବର 16 ତାରିଖରୁ ଲୋୟର ପିଏମ୍ଜିରେ ଏହି ଧାରଣା ଜାରି ରହିଥିବା ବେଳେ ଧାରଣା ସ୍ଥଳରେ ଆଜି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପହଞ୍ଚିଥିଲେ। ସେଠାରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ବୈଜୟନ୍ତ। ଅଭିଯୋଗ ମୁତାବକ ଅମଲାତାନ୍ତ୍ରିକ ତ୍ରୁଟି ଯୋଗୁଁ ସୌର ସମ୍ପ୍ରଦାୟର ଲୋକଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର। ଜମି ପଟ୍ଟାରେ ସୌର ଲେଖାଥିବା ବେଳେ ଜାତିଗତ ପ୍ରମାଣପତ୍ରରେ ଇଂରାଜୀରେ ସୌରା ବୋଲି ଉଲ୍ଲେଖ ରହିଛି। ଫଳରେ ସେମାନଙ୍କୁ ଆଦିବାସୀ ସୌର ଭାବେ ଗ୍ରହଣ କରାଯାଉନି। ଏପରିକି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାରୁ ମଧ୍ୟ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ଇଂରାଜୀ ଭାଷାର ଉଚ୍ଚାରଣ ଭିନ୍ନ ଭିନ୍ନ ହେଇପାରିବ ଏବଂ SAOR ସହରଟା ହେବ, ଓର ଉଚ୍ଚାରଣ ଅ ହଜାର ବାର ହେଇଛି ଭାଷାକୋଷରେ ଏବଂ ଜାତି ତାଲିକାରେ ମଧ୍ୟ ଓଡ଼ିଶା ସରକାର 60 ଥର ସ ଓର ଉଚ୍ଚାରଣ ଅ କରିଛନ୍ତି। ତେଣୁ SAOର ଓର ଉଚ୍ଚାରଣ ଅ ହେଇଗଲେ ତା ସହର ହେଉଛି ଏବଂ ଏ ହେବାରେ କିଛି ଅସୁବିଧା ନାହିଁ କି ସରକାରଙ୍କୁ ଏଥିପାଇଁ କିଛି ଆର୍ଥିକ ବୋଝ ପଡ଼ୁନି। ଉଚ୍ଚାରଣଗତ ତାଙ୍କର ଅଜ୍ଞତା ଯୋଗୁଁ ସେମାନେ ଖିଲାପ କରିଛନ୍ତି, ନାଁଟାକୁ ଚଢ଼େଇ ପାରିନାହାନ୍ତି ସହର। ତମେ ତ 2008 ମସିହାରେ ସହରକୁ ଚଢ଼େଇଲ, ଏଇଟା ସେ ଚଢ଼ଉନାହାନ୍ତି କାହିଁକି?
କ୍ଲେରିକାଲ ମିଷ୍ଟେକ୍ ଯୋଗୁଁ ଯେଉଁ ସଅର ଜାତିର ଆଦିବାସୀ ଭାଇ ଭଉଣୀମାନେ, ଯାହାକୁ ଏଇଠି ଆପଣ ଦେଖୁଛନ୍ତି 11ଟି ଜିଲ୍ଲାରୁ ଶହ ଶହ ପ୍ରତିନିଧି ଆସିକି ଏଇଠି ଭୁବନେଶ୍ୱର ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁ ମାନ୍ୟତା ତାଙ୍କୁ ମିଳିବା କଥା ସେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଗୋଟେ କ୍ଲେରିକାଲ ମିଷ୍ଟେକ୍ ଯୋଗୁଁ ଏଇ 15 ଲକ୍ଷ ସଅର ଜାତିର ଭାଇ ଭଉଣୀମାନଙ୍କୁ ମିଳୁନାହିଁ, ଯେଉଁଟାକି ଆଦିବାସୀ ଜାତି ଗୁଡ଼ିକ ଯେଉଁ ଅଛି ଆମର ଶବର, ସଅର, ତାର ଯେଉଁ ଇଂଲିଶ ଟ୍ରାନ୍ସଲେସନରେ କେଉଁ ଜାଗାରେ ସ୍ପେଲିଂ କରାହେଇଛି SAORA, ଯାହାଙ୍କୁ ମିଳୁଛି, ଆଉ ବହୁ ଜଣଙ୍କର କରାହେଇଛି ସ୍ପେଲିଂ SAARA, ତାଙ୍କୁ ଦିଆଯାଉନାହିଁ। ମୁଁ ଆପିଲ୍ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ରେସ୍ପଣ୍ଡ କରନ୍ତୁ ୟାଙ୍କ ଦାବିକୁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ି ନପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାରେ ଚାଷୀ ଆତଙ୍କିତ ନ ହେବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେହିପରି ଆସନ୍ତା 7 ଦିନ ମଧ୍ୟରେ ଶୀତର ପ୍ରଭାବ ମଧ୍ୟ ସାମାନ୍ୟ ରହିବ।
अभी इक्वेटोरियल इंडियन ओशन एडजॉइनिंग जो सेंट्रल बे, ये बहुत नीचे है हमारा उड़ीसा से, तो इसमें एक लो प्रेशर हुआ है। ये नेक्स्ट 48 आवर्स में मार्क हो सकते हैं, बट उड़ीसा में अभी 5 दिन तक इसका कोई इम्पैक्ट नहीं है। हम लोग 5 दिन के लिए फोरकास्ट देते हैं, 2 दिन का आउटलुक देते हैं। तो इसमें 5 दिन में उड़ीसा में हम लोग ड्राई फोरकास्ट दिया है, तो ड्राई वेदर 5 दिन रहेगा। उसका बाद भी मोस्टली ड्राई होने का संभावना है। जो आउटलुक में little change means mostly dry होगा।
ଆଇଏଏସ୍ ପ୍ରଣବ ଜ୍ୟୋତି ନାଥଙ୍କ ଘରୁ ହୋଇଥିବା ଲୁଟ୍ର ପର୍ଦ୍ଦାଫାଶ ହୋଇଛି। 2 ଜଣ ନାବାଳକଙ୍କ ସମେତ 3 ଜଣଙ୍କୁ ଧରିଛି ପୋଲିସ। 2.5 ଲକ୍ଷ ଟଙ୍କା, ସୁନା ଗହଣା, ଲ୍ୟାପଟପ୍ ଜବତ ହୋଇଛି। ଏକ ଅନଲାଇନ୍ ସଂସ୍ଥାରେ ପାର୍ଟ ଟାଇମ୍ କାମ କରୁଥିବା ଜଣେ ଡିପ୍ଲୋମା ଛାତ୍ର ତାର 2 ନାବାଳକ ସାଙ୍ଗ ମିଶି ଏହି ଲୁଟ୍ ଯୋଜନା କରିଥିଲେ। ଗତ 21 ତାରିଖରେ ଘରେ କେହି ନଥିବା ବେଳେ ଘର ପଛପଟୁ ଗ୍ରିଲ୍ ଭାଙ୍ଗି ଭିତରେ ପଶି ଲୁଟ୍ପାଟ କରିଥିଲେ। ଲୁଟ୍ ଟଙ୍କାରେ 3ଟି ମୋବାଇଲ ଫୋନ୍ କିଣିଥିଲେ ଏମାନେ। ପୋଲିସ 3 ଜଣଙ୍କ ଠାରୁ ପୁରୁଣା ଲୁଟ୍ ସମ୍ପର୍କରେ ମଧ୍ୟ ତଥ୍ୟ ଯୋଗାଡ଼ କରୁଛି।
ତିନି ଜଣ ଇନଭଲ୍ଭ ଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି। ତା ଛଡ଼ା 2.5 ଲାକ୍ସର କ୍ୟାସ୍ ସିଜର ହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ୱର୍ଥ 3 ଲାକ୍ସ ମଧ୍ୟ ସିଜର ହେଇଛି। ତା ଛଡ଼ା ଯେଉଁ ତିନିଟା ମୋବାଇଲ ଫୋନ୍ କିଣିଥିଲେ, ଯେଉଁ ପଇସା ଲୁଟ୍ ପଇସାରୁ ତିନିଟା ମୋବାଇଲ ଫୋନ୍ କିଣିଥିଲେ, ସେଟା ମଧ୍ୟ ସିଜ୍ ହେଇଛି। ଆଉ ମଧ୍ୟ ବର୍ଗଲାରୀ କେସେସ୍ ଇନଭଲ୍ଭ ଅଛନ୍ତି। ଡିଟେଲ ଇନକ୍ୱାରି ପରେ ଏବଂ ଏକ୍ଜାମିନେସନ୍ ପରେ ଜଣାପଡ଼ିବ କେତେଟା କେସ୍ରେ ଇନଭଲ୍ଭ ଅଛନ୍ତି।
ଚଳିତ ବର୍ଷ ଓଡ଼ିଶାରେ 12,151 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ସଂଗ୍ରହ କରିବା ପାଇଁ ଯୋଜନା ରଖିଛି ଆୟକର ବିଭାଗ। ଏହି ଟାର୍ଗେଟରେ 48.4% ଇନକମ୍ ଟ୍ୟାକ୍ସ ସଂଗ୍ରହ ହୋଇସାରିଛି। ଟ୍ୟାକ୍ସ ବାବଦକୁ ପ୍ରାୟ 5,880 କୋଟି ଟଙ୍କା ସଂଗ୍ରହ ହୋଇସାରିଛି। ସର୍ବାଧିକ ଟ୍ୟାକ୍ସ ସଂଗ୍ରହରେ ଓଡ଼ିଶା ହେଉଛି ଭାରତରେ ପ୍ରଥମ ବୋଲି ଆୟକର ବିଭାଗ କହିଛି। ଚଳିତ ବର୍ଷ 10,27,796 ହିତାଧିକାରୀ ଇନକମ୍ ଟ୍ୟାକ୍ସ ପରିସରଭୁକ୍ତ ହୋଇଛନ୍ତି। ଗତବର୍ଷ ଅପେକ୍ଷା କରଦାତାଙ୍କର ସଂଖ୍ୟା 20% ବୃଦ୍ଧି ହୋଇଥିବା ଆୟକର ବିଭାଗ ଦର୍ଶାଇଛି। ଚଳିତ ବର୍ଷ ଶେଷ ବେଳକୁ ଆଉ 50,000 ଆୟକର ଉପଭୋକ୍ତାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ଟିଡିଏସ୍ ଶୀଘ୍ର ଡିସ୍ପୋଜାଲ କରିବାକୁ ସେ କହିଥିବା କମିଶନର ଅଫ୍ ଇନକମ୍ ଟ୍ୟାକ୍ସ ସୂଚନା ଦେଇଛନ୍ତି।
And as he was pointing out, Odisha growth is one of the best in India presently. ଆମର ଏ ବର୍ଷର ଟାର୍ଗେଟ୍ ଅଛି 12,500 କୋଟି ପାଖାପାଖି କଲେକ୍ସନ୍ କରିବା ପାଇଁ, ଆଉ ଆମେ we are on target. In fact, growth ଏ ବର୍ଷ ନିୟରଲି 28%, 30% ପାଖାପାଖି ଅଛି। ସୋ ଟାର୍ଗେଟ୍ ଏ ବର୍ଷ ଆଚିଭ୍ ହେଇଯିବ। ସିମିଲାରଲି, ଆମର ଟ୍ୟାକ୍ସ ପେୟର ବେସ୍ଟାକୁ ବି ବଢ଼ିବାକୁ ଆମେ ଚାହୁଁଛୁ। ଏ ବର୍ଷ ଟ୍ୟାକ୍ସ ପେୟର ବେସ୍ ବି ଓଡ଼ିଶାର ଗ୍ରୋଥ୍ ବହୁତ ଭଲ ହେଉଛି। 8.5 ଲକ୍ଷ ଲୋକ ଟିକସ ଦିଅନ୍ତି ଓଡ଼ିଶାରେ, ଆହୁରି 2.5 ଲକ୍ଷ ଲୋକ ଏ ବର୍ଷ ହିଁ ଗୋଟେ ବର୍ଷରେ ଆଡ଼୍ କରିବାର ଅଛି।
13 ଦଫା ଦାବି ନେଇ All Odisha Anganwadi Ladies Workers ଆସୋସିଏସନର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଦାବି ପୂରଣ ପାଇଁ ରାଜଧାନୀର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର କର୍ମଚାରୀର ମାନ୍ୟତା ଦେବା ସହିତ ମାସିକ ଦରମା 18,000 ଟଙ୍କା ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟିଏ ଓ ଡିଏ ପ୍ରଦାନ, ଅବସର ବୟସ ସୀମା 60 ପରିବର୍ତ୍ତେ 65 ବର୍ଷକୁ ବୃଦ୍ଧି କରିବା, ଅବସର ସମୟରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ପ୍ରଦାନ କରିବା ଭଳି ପ୍ରମୁଖ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଏହି ଅବସରରେ ସରକାରଙ୍କ ଉପରେ ବର୍ଷିଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought you by.
Khimji, jewelers since 1936.
ଛୁଟିରେ ପଠାଯିବା ପରେ ଭିମସାର ନିର୍ଦ୍ଦେଶକ ପ୍ରଫେସର ପୂଜାହାରୀଙ୍କ ସପକ୍ଷରେ ବଢୁଛି ସମର୍ଥନ। ପୁନଃ ଅବସ୍ଥାପନ ଦାବି କରି ସଚେତନ ନାଗରିକ ମଞ୍ଚର 12 ଘଣ୍ଟିଆ ବୁଲାବନ୍ଦ ପାଳନ। ରାଜଧାନୀରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର ବେପାର। 70 ଗ୍ରାମ ବ୍ରାଉନ୍ ସୁଗାର ସହିତ 2 ଜଣ ଗିରଫ। ଗତ 2 ସପ୍ତାହ ଭିତରେ ଜବତ ହେଲାଣି 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର। ରାଉରକେଲାରେ ତେଜୁଛି ରୂପାଟୋଲା ବିସ୍ଥାପିତଙ୍କୁ ଜମି ପ୍ରଦାନ ବିବାଦ। ପ୍ରଶାସନ ଦେଇଥିବା ଜାଗାରେ ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଥଣ୍ଡା କାକରେ ପୁରୁଣା ଜାଗାରେ ପଡ଼ି ରହିଛନ୍ତି ବିସ୍ଥାପିତ। ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଫଆଇଏଚ୍, ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।